ମା ଲୋ, ଏଇ ଭିଡ଼ିଓରେ ତୋର ଦର୍ଶନ ଯେଉଁମାନେ କରୁଛନ୍ତି, ସମସ୍ତଙ୍କ ଉପରେ ତୋର ଆଶୀର୍ବାଦ ରଖିଥା, ତୋ ପଣତ କାନି ତଳେ ସମସ୍ତଙ୍କୁ ଘୋଡ଼େଇକି ରଖିଥା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସାଙ୍ଗମାନେ। ପାଣି ହାତ ହେଇ ଲୁଗାପଟା ସଫା କଲା ବେଳକୁ ମୋ ମମିର ଦେହ ଭଲ ରହୁନି। ସେଥିପାଇଁକା ସେ ଗୋଟେ ୱାସିଂ ମେସିନ୍ କିଣିବ ବୋଲିକିନା ଚାହୁଁଥିଲା। ମୁଁ ସେଠୁ ଏଇଠୁ ଭୁବନେଶ୍ୱରରୁ ୱାସିଂ ମେସିନ୍ଟା କିଣିଦେଲି, କାରଣ ସେଠି ସେ ଯାଇକିନା ଦେଖିକିନା କିଣିପାରିବନି। ସେଥିପାଇଁକା ମୋତେ ଫୋନ୍ କରିକିନା କହିଥିଲା। ମୁଁ ଏଇ ଭୁବନେଶ୍ୱରରୁ ରାଜ ଇଲେକ୍ଟ୍ରୋନିକ୍ରେ ପଚାରିକି ବୁଝିଥିଲି ଯେ ଏଇଠି ଯଦି ମୁଁ ପେମେଣ୍ଟ କରିଦେବି, ମୋର ଯାଜପୁରରେ କେମିତି ଡେଲିଭରି ଆପଣମାନେ ଦେଇଦେବେ, କାରଣ ନେଇକି ଯିବାର ମୋ ପାଖରେ କୌଣସି ସୁବିଧା ନାହିଁ, ଅବିକା ବି ମୋର ଯିବାର ନାହିଁ। ସେଥିପାଇଁକା ସେମାନେ ରାଜି ହେଇଯାଇଥିଲେ। ଏଠି ଆମେ ପେମେଣ୍ଟ କରିଦେଇଥିଲୁ ଆଉ ଆମର ଯାଜପୁରରେ ସେମାନେ ଡେଲିଭରି ଦେଇଦେଇଥିଲେ। ଯାହା ହଉ, ମୋ ହଜବେଣ୍ଡ ମୋତେ ଆଗରୁ ଯେତିକି ସପୋର୍ଟ ନ କରୁଥିଲେ, ଆଜ୍ ହଣ୍ଡ୍ରେଡ଼ ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି ଆଉ ମୋତେ ଏମିତି ବି ମୋ ଇଚ୍ଛା ଅନୁସାରେ ସବୁ ଜିନିଷ କରିବା ପାଇଁକା ମୋତେ ଦିଅନ୍ତି। ମୋ ଘରକୁ ଆସିକିନା ପହଞ୍ଚି ସାରିଲା ପରେ ଦେଖନ୍ତୁ ମୋର ପୁଷ୍ପାର କି ନାଟକ, କୁଆଡ଼େ ଯାଇଥିଲୁ ମମି କରିକିନା କାନିକି ଟାଣିକିନା ଧରିଲା। ତାପରେ କାମଧନ୍ଦା ସାରିକିନା ସନ୍ଧ୍ୟାବେଳକୁ ବାହାରି ପଡ଼ିଲୁ, କାରଣ ଆଜି ମୋ ଝିଅ ସ୍କୁଲ ତରଫରୁ ଗୋଟେ ଡ୍ୟାନ୍ସରେ ଯାଇଥିଲା। ସେ ଡ୍ୟାନ୍ସରେ ସେମାନେ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି ଆଉ ଆଜି ଓଡ଼ିଶା ଗଭର୍ଣ୍ଣର ହରିବାବୁ କମ୍ଭମପତିଙ୍କ ଠାରୁ ତାର ପ୍ରାଇଜ୍ ମିଳିବାର ଅଛି। ସେଥିପାଇଁକା ଆମେ ଯାଇକିନା ପହଞ୍ଚି ଯାଇଥିଲୁ ସନ୍ଧ୍ୟାବେଳେ ତା ପ୍ରୋଗ୍ରାମରେ। ଆଉ ସବୁ ବହୁତ ବଢ଼ିଆ ସେ ମାନେ ପିଲାମାନେ ଡ୍ୟାନ୍ସ କରିଲେ, ବହୁତ ସୁନ୍ଦର ସେ ବି ମାନେ ମ୍ୟାମ୍ ତାଙ୍କର ଶିଖେଇଛନ୍ତି ଆଉ ଭଲ ଲାଗିଲା ଯେ ଯାହା ହଉ ଫାଷ୍ଟ ପ୍ରାଇଜ୍ ପାଇଲେ। ଦେଖିକିନା ତ ବହୁତ ଖୁସି ଲାଗିଲା ମୋତେ। ଆଜିର ଡ୍ୟାନ୍ସ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିଙ୍ଗିଲରେ। ଅବିକା ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ସେଠୁ ଦେଖନ୍ତୁ, ଗୋଟେ ମିଳିଛି ତାକୁ ଖାଇବା ପାଇଁକା ପୁଡ଼ିଆଟେ। ସେ ପୁଡ଼ିଆଟାକୁ ସେ ଧରି ଧରିକିନା ଘରକୁ ପଳେଇ ଆସିଲା। ସେଠି ଖାଇବା ପାଇଁକା ତାର ଜମା ବି ଇଚ୍ଛା ହେଲାନି। ଘରେ ଆସିକିନା ଖାଇବା ଷ୍ଟାର୍ଟ କଲା ଠାରୁ ଦେଖନ୍ତୁ ଭାଇ ଭଉଣୀଙ୍କର କେମିତି ଟାଇପ୍ର ନାଟକ। ଯେତେ ଖାଇଥିଲେ ବି ଏମାନଙ୍କର ଏମିତି ଟାଇପ୍ର ହିଁ ଚାଲେ। ଯାହା ବି ହଉ, ମୋ ଝିଅକୁ ଏ ଗେଟଅପ୍ରେ ମୋ ପୁଷ୍ପା କେବେ ଦେଖିନଥିଲା। ସେଥିପାଇଁକା ଏ ଗେଟଅପ୍ରେ ଦେଖିକିନା ଦେଖନ୍ତୁ ତାକୁ ଭୁକୁଛି ପ୍ରବଳ ଜୋର ଆଉ ଡାଇନିଂ ଟେବୁଲ୍ ତଳୁ ବାହାରୁ ହିଁ ନାହିଁ, ଦେଖିକି ତାକୁ ଡରି ଯାଉଛି। ଲାଷ୍ଟ ଫାଇନାଲ୍ ସେ ତା ପାଖକୁ ଆସିଲା। ମୋତେ ଲାଗୁଛି ଯେ ତାକୁ ଆଜି ବୋଧେ କିଏ ନଜର ପକେଇ ଦେଇଛି। ଜମା ବି କିଛି ଖାଉନି, ଦେଲା ବେଳକୁ କେଁ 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 ହେଉଛି। ସେଥିପାଇଁକା ତାକୁ ମୁଁ ଆଜି ଝାଡ଼ିଦେଲି ଲଙ୍କାରେ। ତା ପରଦିନ ଆମେ ଯାଇକିନା ପହଞ୍ଚି ଯାଇଥିଲୁ ଜୟଦେବ ଭବନ। ଜୟଦେବ ଭବନରେ ଆଜି ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଠାରୁ ପ୍ରାଇଜ୍ ପାଇବାର ଅଛି ଝିଅ ହରିଆଙ୍କ ଗ୍ରୁପ୍ର। ସେଠି ଯାଇକିନା ପହଞ୍ଚି ଯାଇଥିଲୁ। ତାଙ୍କ ସ୍କୁଲର ମ୍ୟାମ୍ ନେଇକିନା ଯାଇଥିଲେ ଛୁଆମାନଙ୍କୁ। ସେମାନେ ଆଗୁଆ ପଳେଇଥିଲେ 2ଟା ବେଳରୁ। ତାପରେ ଆମେ ସନ୍ଧ୍ୟାବେଳକୁ ଯାଇକିନା ପହଞ୍ଚିଲୁ। ଯାହା ହଉ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କୁ ମୁଁ ଆଜି ପ୍ରଥମ ଥର ପାଖରୁ ଦେଖିଲି। ସତ କହିବାକୁ ଗଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କେବେ ବି ମାନେ ପାଖରୁ ନିଜ ଆଖିରେ ଦେଖିନି। ଯେତେବେଳେ ବି ଦେଖିଛି, ସବୁବେଳେ ଟିଭିରେ ହିଁ ଦେଖିଛି। ମୁଁ ଜାଣିନି ମୋର ଏ କଥା ଶୁଣିକିନା କେତେ ଜଣ ହସିବେ, କ'ଣ କରିବି ମୁଁ କହିପାରିବିନି। ଯେଉଁଟା ସତ ମୁଁ ସେଇଟା ହିଁ କହିଲି। ତା ପରଦିନ ମୋ ଭାଇ ପୁଅର ଥିଲା ବାର୍ଥଡେ। ତାର ଏକା ଯଦି ପିଇସିମା ତୁମେ ଆସିବାକୁ ପଡ଼ିବ ଆଉ ତୁମେ ଆସିବ, ମୋ ପାଇଁ ଗୋଟେ ଘଣ୍ଟା ନେଇକିନା ଆସିବ। ତୁମେ ଆସିଲେ ହିଁ ଯାଇକିନା ମୁଁ ମୋ ବାର୍ଥଡେର ଗିଫ୍ଟ ପାଇବି, ନହେଲେ ହେବନି, ହେବନି, ହେବନି। ଯାହା ବି ହଉ, ତାର ଖୁସି ପାଇଁକା ମୁଁ ଯାଇକିନା ରାତି 10:30, 11ଟା ବେଳେ ପହଞ୍ଚିଲି ଘରେ। ଆଉ ମୋ ବୋଉ ପାଇଁକା ବି ଏଇ ବୁଟ୍ଟା ଆଣିଛି ଦେଖନ୍ତୁ, କାରଣ ତାର ଡାଇବେଟିସ୍ ପାଇଁକା ସେ ସକାଳୁ ସକାଳୁ ଏବେ ଚାଲିବା ଷ୍ଟାର୍ଟ କରିଦେଇଛି। ବାସ୍, ରାତି ପାଇଲା ବେଳକୁ ବାପା ଆଣିକିନା ଧରେଇ ଦେଇଛନ୍ତି ଜୋଇଁଙ୍କ ମନପସନ୍ଦର ଚୁନା ମାଛ ଆଉ ମୋ ମନପସନ୍ଦର ବଡ଼ ମାଛ। ଶାଶୁ ଜୋଇଁଙ୍କର ଦେଖନ୍ତୁ ମାଛ ବଛା ଷ୍ଟାର୍ଟ ହେଇଗଲା। ତାପରେ ପିଇସା ଆଉ ପୁତୁରା ଦିଜଣ ଯାକ ଗାଧୁଆ ଫାଧୁଆ ଷ୍ଟାର୍ଟ କରିଦେଲେ। ଯାହା ହଉ, ମୋ ଝିଅ ଯାଇକିନା ଉପରକୁ ଗୋଟେ ମଗ ପକେଇଲା, ମୋ ବାପା ତାକୁ କ୍ୟାଚ୍ ବି ଧରିଦେଲେ। ଚାଲିଲା ଏମିତି ପିଇସା ଆଉ ପୁତୁରା। ଜମା ବି ମାନେ ମୋ ପୁଅ ଧନ ଟୋଟାଲି ତା ପିଇସା ସାମ୍ନାକୁ ହିଁ ଯିବନି। ତାକୁ ପିଇସାକୁ ଦେଖିଲେ ହିଁ ପୁରା ଡର। କିନ୍ତୁ ଦେଖନ୍ତୁ, ପୁରା ଗୋଲ ମୋଟୋଲ, ଦିଜଣ ଯାକ ପୁରା ସେମ୍। ମୁଁ ଶୋଇକିନା ଉଠିକିନା ଆସିକି ତଳକୁ ଦେଖିଲା ବେଳକୁ ଏଇ ବିଲେଇଟା କାଲି ରାତିରୁ, ମୁଁ ଯେବେଠାରୁ ଆସିଛି, ସେ କାଲି ରାତିରୁ ଏଇଠି କନଷ୍ଟାଣ୍ଟ ପୁରା ଶୋଇଛି, କୁଆଡ଼େ ଯାଉନି। ଆମ ସୋନି କହିଲା, ଦେଇ ଆଉ ତମେ ଆସିଛ ବୋଲିକିନା ମା ଆସିଛି, ଆସିକିନା ଏଇଠି ଶୋଇଛି। କାରଣ ଏଇଥିପାଇଁକା ମା ଆସିଛି କୁହାହେଉଛି, କାରଣ ମୋ ମା ମରିବା ଦିନଠାରୁ ଏଇ ବିଲେଇଟା ପ୍ରତ୍ୟେକ ଦିନ ଆମ ଘରକୁ ଆସୁଛି ଆଉ ଆମ ଘରେ ମଧ୍ୟ ରହୁଛି। ଏମିତି ଲାଗୁଛି ସତରେ ସେତିକା ଯେମିତି ମୋ ମା ତା ରୂପରେ ଏଇଠି ଆମ ଘରେ ରହିଯାଇଛି। ତାକୁ ଦେଖିକିନା ମୋ ପୁଷ୍ପାର ପୁରା ଭୁକିବା ମାନେ ବନ୍ଦ ହେଉନି। ଫାର୍ଷ୍ଟ ଟାଇମ୍ ଆଜି ଭୁକୁଛି ସେ ଭୋ ଭୋ କରିକିନା। ତେଣୁକରି ଆମ କଲେଜ ସାର୍, ତାଙ୍କର ମା ଏକ୍ସପାୟାର କରିଯାଇଥିଲେ, ସେଥିପାଇଁକା ସେ ଆଜି ଭୋଜି ଦେଉଛନ୍ତି ତାଙ୍କ ଘରେ ଆଉ ଆମମାନଙ୍କୁ ବି ଡାକିଥିଲେ, କଲ୍ କରିଥିଲେ, ତ ଆମେମାନେ ଯାଇକିନା ପହଞ୍ଚିଥିଲୁ। ଆଉ ସେଠି ବହୁତ ଗାଁ ଲୋକ ମଧ୍ୟ ଦେଖାହେଲେ। ଇଏ ଆମର ଜଣେ ସାର୍, ମୁଁ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲି, ମୁଁ ଏଇ ସାର୍ଙ୍କ ପାଖରେ ପଢ଼ୁଥିଲି। ଆପଣମାନଙ୍କ ଭିତରେ ଯଦି କିଏ ଚିହ୍ନି ପାରୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକିନା କହିବେ। ଯେଉଁମାନେ ଯାଜପୁରର ମାନେ ମାର୍କଣ୍ଡପୁର ଖଣ୍ଡରାରୁ ସେପଟରେ ଲୋକ ହେଇଥିବେ, ସେ ନିଶ୍ଚିନ୍ତ ଚିହ୍ନି ପାରିବେ। ତାଙ୍କ ମା ଡେଥ୍ କରିଯାଇଛନ୍ତି, ସେଥିପାଇଁକା ସେ ଆଜି ତାଙ୍କର ଯେଉଁପଟେ ଆମର ଏଠି ମାର୍କଣ୍ଡପୁରରେ ଆଜି ଏଇ ଭୋଜିଟା ଦେଇଛନ୍ତି। କାଲି ତାଙ୍କର ରିଷିପୁରରେ ଆଉ ଗୋଟେ ଭୋଜି ମଧ୍ୟ ଅଛି, କିନ୍ତୁ ଆମେ ଆଜି ଏଇ ଭୋଜିରୁ ହିଁ ପଳେଇ ଯିବୁ, କାରଣ ପୁଅକୁ ମୁଁ ଘରେ ଛାଡ଼ିକିନା ଆସିଛି ଆଉ ରହି ହେବନି, ସେଥିପାଇଁକା ଆମେ ପଳେଇଗଲୁ। ଇଏ ମୋର ଜଣେ ଅଜା ହିସାବରେ ହେବେ। ଗାଁ ଲୋକମାନେ ଦେଖା ହେଇଗଲେ ଗୋଟେ ସତରେ ଅଲଗା ଟାଇପ୍ର ଖୁସି ହିଁ ଲାଗେ। ଆଉ ଯେତେବେଳେ ମୁଁ ଘରକୁ ଯାଏ, ଘର ଭିତରେ ପଶି ପଶିକିନା ହିଁ ପଳେଇ ଆସେ। ଆଜି ଭୋଜି ସକାଶେ ବହୁତ ଲୋକମାନଙ୍କ ସହିତ ଦେଖା ହେଇଗଲା। ସନ୍ଧ୍ୟାବେଳକୁ ଯେତେବେଳେ ମୁଁ ଭୁବନେଶ୍ୱର ବାହାରିଲି, ଦେଖନ୍ତୁ କି ତାଣ୍ଡବ ଚାଲିଲା ଆମର ବର୍ଷା ପବନର। ପୁଅଟାକୁ ଏକା ଛାଡ଼ିକିନା ଆସିଛି ବୋଲି ମୋତେ ଭଲ ଲାଗୁନି, କେମିତି ଯିବି ବୋଲିକିନା। ଦେଖନ୍ତୁ, ଏଇ ଗଛର ଆମ୍ବଟା ବହୁତ ମିଠା। ଆଉ ଏଇ ଗଛର ଆମ୍ବ ଗୋଟେ ବି ହେଲେ ଆମେ କଞ୍ଚା ତୋଳୁନା, କଞ୍ଚା ତୋଳା ହୁଏନା। ଯେତେବେଳେ ସବୁ ପାଚି ସାରେ ସେ ଗଛରେ ଆମ୍ବ ସବୁ ପାଚିଲା ହିଁ ଖିଆ ହୁଏ। ଏ ବର୍ଷା ପବନ ଗୋଟେ ଆମ୍ବ ଭଲସେ ରଖେଇ ହିଁ ଦେଉନି। ମୋ ପୁଷ୍ପା ଆସିକିନା ବର୍ଷା ପବନରେ ପୁରା ଆକଚା ହେଇଗଲାଣି। ତାକୁ ନେଇକିନା ଅବିକା ଘରକୁ ଯାଉଛି। ତାକୁ ଛାଡ଼ି ଦେଇକିନା ଆସିଲା ପରେ ମୁଁ ଟିକେ ଏନ୍ଜୟ କରିଲି। ପୁରା ଗାଁ ହାୱା, ବିଲର ଯେଉଁ ହାୱାଟା ଆସୁଛି, ପୁରା ମସ୍ତ ଲାଗୁଛି। ମୁଁ ରାତିରେ ବାପାଙ୍କୁ କହିଲି, "ବାପା, ମୋ ପୁଷ୍ପା ଆସିଛି, ତାକୁ କ'ଣ ତୁମେ ଜମା ଧରୁନ?" ବାପାଙ୍କୁ ବାଧ୍ୟ କରିବାକୁ ଟିକେ ବାପା ଧରିକି ତାକୁ ଆଉଁସି ଦେଲେ। ତାପରଦିନ ଭୋର ରାତି 3ଟାରୁ ଆମେ ପଳେଇ ଆସିଲୁ, କାରଣ ଝିଅର ଯିବାର ଥିଲା ସ୍କୁଲ, କାରଣ ପୁଅ ଘରେ ଥିଲା, ତେଣୁକରି ସିଏ ଏଇଠୁ ପଳେଇ ଯାଇଥିବ। ଆମେ ଆସିଲା ବେଳକୁ ପୁଅ ଅଲରେଡ଼ି ପଳେଇଥିଲା। ଝିଅକୁ ଆଣିକିନା ସ୍କୁଲରେ ଛାଡ଼ିଲି। ତାପରେ ଆମେ ଦ୍ୱିପହର ବେଳେ ଏୟା ସବୁ ଖାଇ ପକେଇଲୁ। ସେଇଦିନ ସନ୍ଧ୍ୟାବେଳକୁ ଆମେ ଗଲୁ ଭାରି କଟକ। କଟକରେ ମୋର ଜଣେ ମାଉସୀ ଝିଅ, ସେ ଅପରେସନ୍ ହେଇଛନ୍ତି। ତେଣୁକରି ସେ ମାଉସୀ ଫୋନ୍ କରିଥିଲେ, ଆମେ ଯାଇକିନା ପହଞ୍ଚିଗଲୁ କଟକରେ। ତା ପେଟ ଭିତରେ ଗୋଟେ ମାଂସ ବଢ଼ିଥିଲା, ସେଥିପାଇଁ ସେ ଅପରେସନ୍ ହେଇଛି। ସତରେ ଅପରେସନ୍ ହେବା ମେଡ଼ିକାଲ କେସ୍ ବହୁତ ହିଁ କଷ୍ଟ। ମୋ ମାଉସୀ କିନ୍ତୁ ବହୁତ କଷ୍ଟ ପାଉଛି। ସେ ଖାଲି ଯାହାର ଅପରେସନ୍ ହେଲେ ତାକୁ ବାଧ୍ୟ ଜଗିକିନା ରହିବ। ଆଉ ଇଏ ଆମର ଆସିଛନ୍ତି, ଦେଖିବେ, ଦେଢ଼ ଶାଶୁ। ଦେଢ଼ ଶାଶୁକୁ ଦେଖିବା ପାଇଁକା ଆସିଛନ୍ତି, କିନ୍ତୁ ତାଙ୍କର ମୋବାଇଲ ଭିତରେ ପଶିଯାଇଛନ୍ତି। ଦେଢ଼ ଶାଶୁ ଯେ ତାଙ୍କର ହସି ହସିକିନା ବେଦମ। ଘରକୁ ଆସିଲା ପରେ ଦେଖନ୍ତୁ, ମୋ ପୁଷ୍ପାର ଆଜି ଗିଫ୍ଟ ଗୋଟେ ଆସିଯାଇଥିଲା। ତାର ଏଇସବୁ ଖେଳଣା ଜିନିଷ ମଗା ହେଇଥିଲା। ସନ୍ଧ୍ୟା ହେଇଗଲା, ବାସ୍ ଘର ଖାଇ ପିଇକିନା ଆମେ ଶୋଇପଡ଼ିଲୁ। ତାପରଦିନ ସକାଳୁ ସକାଳୁ ସଣ୍ଡେ ଷ୍ଟାର୍ଟ ହେଇଗଲା ଆମ ଛୁଆମାନଙ୍କର ଝଗଡ଼ା। ଭାଇ ଭଉଣୀ ଏତେ ମାନେ ମାଡ଼ ଫୌଜଦାରୀ ଲାଗୁଛନ୍ତି ଘର ଭିତରେ, ଆଉ କୁହନ୍ତୁନି। ଦେଖନ୍ତୁ, ମୋର ଏଇ ଆକ୍ୱାରିୟମଟାକୁ ଭାଙ୍ଗି ଦେଇଛନ୍ତି। ମୁଁ ଟୋଟାଲି ରାଗିକିନା କିଛି ଜିନିଷ ତୋଳିଲିନି। ମୁଁ କହିଲି, ନା, ତମେମାନେ ଭାଙ୍ଗିଛ ମାନେ ତମେମାନେ ହିଁ ତୋଳିବ। ମାନେ ଗୋଟେ କୌଣସି ଜିନିଷ ରଖିଦେଉନ। ସେ ଗୋଟେ ରବର ଫୋପାଡ଼ିଲା ସେଠି, ପୁଅ ପଢ଼ୁଥିଲା, ଝିଅ ଉପରକୁ। ସେ ରବରଟା ଯାଇକିନା ସିଧା ଆକ୍ୱାରିୟମରେ ବାଜିଲା। ଆକ୍ୱାରିୟମର ସବୁ ଭାଙ୍ଗି ରୁଜିକିନା ଚୁନମାର। ତାପରେ ଆସିକିନା ଚୁପଚାପ ଦେଖୁଛି। ମୁଁ କହିଲି, କିଛି କହିବିନି, ତମେମାନେ ଭାଙ୍ଗିଛ, ତମେମାନେ ହିଁ ତୋଳିବ, ତମେମାନେ ହିଁ ଯାଇକିନା ଉଠା ଉଠି କରିକିନା ରଖିବ। କ'ଣ କରିବା, ଛୁଆମାନେ ତ ଏମିତି ବଦମାସି ହେବେ, କୁଆଡ଼େ ତ ବାହାରକୁ ବାହାରିବାର ନାହିଁ। ଯାହା ହଉ, ମୋ ଝିଅ ଆଇଡ଼ିଆ ଖର୍ଚ୍ଚ କରିକିନା ଭଲସେ ସବୁ ଉଠା ଉଠି କରିକିନା ପୋଛାପୋଛି କରିଦେଲା। ତାପରେ ଫାଇନାଲ୍ ପୋଛା ମୋତେ ହିଁ ଦେବାକୁ ପଡ଼ିଲା। ତା ପରଦିନ ସକାଳୁ ସକାଳୁ ପୁଣି ଗାଧେଇ ପାଧେଇକିନା ଆରାମସେ ଦୁଇଟା ପଖାଳ ପାଣି ଖାଇଦେଲୁ, କାରଣ ବହୁତ ଦିନ ପରେ ମୋତେ ପଖାଳ ଖାଇବାର ସୁଯୋଗ ମିଳିଲା। ମୁଁ ଏଇଠି ସାଧାରେ ଥରେ ପଖାଳ ଖାଇସାରିଲିଣି, ଆଇଁଷରେ ଥରେ ପଖାଳ ଖାଇଲି, କାରଣ ଆଇଁଷ ବିନା ଟିକେ ପଖାଳଟା ଖାଇଲେ ମୋତେ ମଜା ହିଁ ଲାଗେନି। ଆଉ ରାତିରେ ଆମର ନେଇ ଆସିଲେ ହଜବେଣ୍ଡ ଚିକେନ୍। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। Bye bye.